Hi friends, welcome to my channel. Friends, ఎలా ఉన్నారు? କେମିତି ଅଛନ୍ତି ଫ୍ରେଣ୍ଡସ୍? బాగున్నారా? ଭଲ ଅଛନ୍ତି ନା? ଆଶା କରୁଛି ଫ୍ରେଣ୍ଡସ୍, ଭଗବାନଙ୍କ କୃପାରୁ କରୋନା ଭଳି ମହାମାରୀ ସମୟରେ ମଧ୍ୟ ଆପଣ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଗତ ଓଡ଼ିଆରୁ ତେଲୁଗୁ ଲେସନ୍ ଗୁଡ଼ାକରେ ଆମେ ପାଷ୍ଟ ଟେନ୍ସ ଆଉ ପ୍ରେଜେଣ୍ଟ ଟେନ୍ସରେ ଭେର୍ବକୁ କିପରି ଆଉ କେମିତି ଲିଙ୍ଗ, କାଳ, ବଚନ ହିସାବରେ ବଦଳାଇବା ତାହା ଆମେ ଶିଖିଥିଲେ, ହଁ ନା ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍, ଆଜି ଓଡ଼ିଆରୁ ତେଲୁଗୁ ଲେସନ୍ରେ ଆମେ ଭେର୍ବକୁ ଫ୍ୟୁଚର ଟେନ୍ସ ଅନୁସାରେ ଲିଙ୍ଗ, କାଳ, ବଚନ ହିସାବରେ କିପରି ଆଉ କେମିତି ବଦଳାଇବା ତାହା ଆଜି ଏ ଭିଡ଼ିଓରେ ଶିଖିବା। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ମୋ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଯାହାଦ୍ୱାରା ଆପଣ ଟ୍ରିକ୍ଟିକୁ ପୁରା ଭଲ ଭାବରେ ବୁଝିପାରିବେ। ତ ଫ୍ରେଣ୍ଡସ୍, ଆଜି ଆମେ ଶିଖିବା ଫ୍ୟୁଚର ଟେନ୍ସ ଉପରେ, ମାନେ ଭବିଷ୍ୟତ କାଳ, ଯେଉଁ କାର୍ଯ୍ୟଟି ଘଟିବ, ଯେଉଁ କାର୍ଯ୍ୟଟି ଘଟି ନାହିଁ, ଏବେ ପର୍ଯ୍ୟନ୍ତ ଘଟି ନାହିଁ, ହଁ ନା ଫ୍ରେଣ୍ଡସ୍? ତାକୁ କ'ଣ କୁହନ୍ତି ନା ଭବିଷ୍ୟତ କାଳ, ମାନେ ଫ୍ୟୁଚର ଟେନ୍ସ। ତ ଫ୍ରେଣ୍ଡସ୍, ଭବିଷ୍ୟତ କାଳ ମାନେ ଫ୍ୟୁଚର ଟେନ୍ସର ପୁଲିଙ୍ଗର ଏକ ବଚନ ପାଇଁ, ମାନେ ମେଲ୍ ସିଙ୍ଗୁଲାର ପାଇଁ ଟ୍ରିକ୍ କ'ଣ ଫ୍ରେଣ୍ଡସ୍? ନା ଯେକୌଣସି ଭେର୍ବର ମୂଳ ଶବ୍ଦର ଶେଷରେ ଟାରୁ ଯୋଡ଼ିବେ। ଫ୍ରେଣ୍ଡସ୍, ମନେ ଅଛି ନା ଆପଣଙ୍କୁ, ମୁଁ ମୋର ପୂର୍ବ ଭିଡ଼ିଓରେ ଶିଖେଇଥିଲି ନା, ପାଷ୍ଟ ଟେନ୍ସରେ ମୂଳ ଶବ୍ଦରେ ଯୋଡ଼ିବେ ଆଡ଼ୁ, ତ ପ୍ରେଜେଣ୍ଟ ଟେନ୍ସରେ ମୂଳ ଶବ୍ଦର ଶେଷରେ ଯୋଡ଼ିବେ ଉନ୍ନାଡ଼ୁ। ତ ଫ୍ରେଣ୍ଡସ୍, ସେହିପରି ଫ୍ୟୁଚର ଟେନ୍ସର ପୁଲିଙ୍ଗର ଏକ ବଚନ ପାଇଁ ମୂଳ ଶବ୍ଦର ଶେଷରେ ଯୋଡ଼ିବେ ଟାଡ଼ୁ। ତ ସେଇ ଶବ୍ଦଟି ହେବ ଫ୍ରେଣ୍ଡସ୍ ପୁଲିଙ୍ଗର ଏକ ବଚନ ପାଇଁ। ଫ୍ରେଣ୍ଡସ୍, ଯେମିତି ମୁଁ ଆ ଆଉ ଆସକୁ ନେଇକରି ପାଷ୍ଟ ଟେନ୍ସ ଆଉ ପ୍ରେଜେଣ୍ଟ ଟେନ୍ସ ଉପରେ ବୁଝେଇଥିଲି, ସେହିପରି ଆ ଆଉ ଆସର ଭବିଷ୍ୟତ କାଳ ଉପରେ ଆମେ ଦେଖିବା। ଠିକ୍ ଅଛି? ଆ ଆଉ ଆସକୁ କୁହନ୍ତି ବସ୍ତା କିମ୍ବା ବଚୁଟା। ଆ ଜାଗାରେ ବସ୍ତା କଲେ ଚଳିବ, ବଚୁଟା କଲେ ଚଳିବ। ଆସ ଜାଗାରେ ମଧ୍ୟ ବସ୍ତା କଲେ ଚଳିବ, ବଚୁଟା କଲେ ମଧ୍ୟ ଚଳିବ। ଏଗୁଡ଼ିକ ମୁଁ ମୋର ପୂର୍ବ ଭିଡ଼ିଓ ଗୁଡ଼ାକରେ କହିସାରିଛି। ତ ଫ୍ରେଣ୍ଡସ୍, ଯଦି ଆମେ ଫ୍ୟୁଚର ଟେନ୍ସ ଉପରେ କହିବା, ମାନେ ଭବିଷ୍ୟତ କାଳରେ, ତ ଓଡ଼ିଆରେ କହିଲେ ଏମିତି କହିବା ନା, ରାମ ଆସିବ, ରାମ ଆସିବ। ଏଇଟା କ'ଣ ହେଲା? ପୁଲିଙ୍ଗର ଏକ ବଚନର ସେଣ୍ଟେନ୍ସ, ରାମ ଆସିବ। ତ ଏଇ ବାକ୍ୟକୁ ଯଦି ଆମେ ତେଲୁଗୁରେ କହିବା ତ କିପରି କହିବା? ରାମ వస్తాడు, ରାମ వస్తాడు। వస్తాడు ମାନେ ରାମ ଆସିବ, ରାମ ଆସିବ, ରାମ వస్తాడు। ତ ଫ୍ରେଣ୍ଡସ୍, ଏଠି ମୂଳ ଶବ୍ଦ କ'ଣ ହେଲା? ବସ୍ତ। ବସ୍ତରେ ଆମେ କ'ଣ ଯୋଡ଼ିଲେ? ଟାଡ଼ୁ, ଟାଡ଼ୁ। ତ ଶବ୍ଦଟି କ'ଣ ହେଲା ଫ୍ରେଣ୍ଡସ୍? ବସ୍ତାଡ଼ୁ, ବସ୍ତାଡ଼ୁ। ତ ଏଇ ବସ୍ତାଡ଼ୁ ଶବ୍ଦଟି ହେଉଛି ପୁଲିଙ୍ଗର ଏକ ବଚନ ପାଇଁ, ମାନେ ମେଲ୍ ସିଙ୍ଗୁଲାର ପାଇଁ। କୋଉଥିର? ଫ୍ୟୁଚର ଟେନ୍ସ, ମାନେ ଭବିଷ୍ୟତ କାଳର। ଠିକ ଅଛି ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍, ଏବେ ଆମେ ଦେଖିବା ସ୍ତ୍ରୀଲିଙ୍ଗର ଏକ ବଚନ ପାଇଁ। କୋଉଥିର ନା ଫ୍ୟୁଚର ଟେନ୍ସ, ମାନେ ଭବିଷ୍ୟତ କାଳରେ। ଠିକ ଅଛି? ତ ସେଥିପାଇଁ ଫ୍ରେଣ୍ଡସ୍ କ'ଣ କରିବେ ନା ଯେକୌଣସି ଭେର୍ବର ମୂଳ ଶବ୍ଦର ଶେଷରେ ଟୁଣ୍ଡି ଯୋଡ଼ିବେ, ଟୁଣ୍ଡି। ତ ସେଇ ଶବ୍ଦଟି କ'ଣ ହେବ? ସ୍ତ୍ରୀଲିଙ୍ଗର ଏକ ବଚନ ପାଇଁ, ମାନେ ଫିମେଲ ସିଙ୍ଗୁଲାର ପାଇଁ। ତ ଫ୍ରେଣ୍ଡସ୍, ଯେପରି ଆମେ ଗୋଟେ ଉଦାହରଣ ନେବା ଯେ ଗୀତା ଆସିବ ବୋଲି, ଗୀତା ଆସିବ। ତ ଫ୍ରେଣ୍ଡସ୍, ତାକୁ ତେଲୁଗୁରେ କିପରି କହିବା? ଗୀତା వస్తుంది, ଗୀତା వస్తుంది। ଏଠି ବସ୍ତ ହେଉଛି କ'ଣ? ମୂଳ ଶବ୍ଦ। ତ ସେଥିରେ ଆମେ କ'ଣ ଯୋଡ଼ିଲେ? ଟୁଣ୍ଡି। ତ ସେଇ ଶବ୍ଦଟି କ'ଣ ହେଲା? ବସ୍ତୁଣ୍ଡି, ଗୀତା ବସ୍ତୁଣ୍ଡି। ବସ୍ତୁଣ୍ଡି ମାନେ ଆସିବ, ଗୀତା ଆସିବ ମାନେ ଗୀତା ବସ୍ତୁଣ୍ଡି। ଫ୍ରେଣ୍ଡସ୍, ସେହିପରି ମନେ ଅଛି ନା ମୁଁ ଆପଣ ପାଷ୍ଟ ଟେନ୍ସ ଯୋଡ଼ିବା ପାଇଁ କ'ଣ କହିଥିଲି? ଫିମେଲ ସିଙ୍ଗୁଲାର ପାଇଁ ମୂଳ ଶବ୍ଦର ଶେଷରେ ଇନ୍ଦି ଯୋଡ଼ିବେ, ଆଉ ପ୍ରେଜେଣ୍ଟ ଟେନ୍ସ ପାଇଁ ମୂଳ ଶବ୍ଦର ଶେଷରେ ଉନ୍ନାଦି, ଉନ୍ନାଦି। ସେହିପରି ଏଠି ତୁଣ୍ଡି। ଦେଖିଲେ ଫ୍ରେଣ୍ଡସ୍, କିଛି ବି କଷ୍ଟ ନାହିଁ, ଖାଲି ଆପଣ ବୁଝିକି ନିଅନ୍ତୁ, ବାସ୍ ସହଜ ଲାଗିବ। ଫ୍ରେଣ୍ଡସ୍, ତ ଏବେ ଆମେ ଦେଖିବା ପ୍ଲୁରାଲ କିମ୍ବା ରେସ୍ପେକ୍ଟଫୁଲି ଯଦି ଆମେ କାହାକୁ କହିବା, ତ ସେଥିପାଇଁ ଟ୍ରିକ୍ କ'ଣ ଫ୍ରେଣ୍ଡସ୍? ନା ମୂଳ ଶବ୍ଦର ଶେଷରେ ଟାରୁ ଯୋଡ଼ିବେ ଯେକୌଣସି ଭେର୍ବର। ଠିକ୍ ଅଛି? ମୂଳ ଶବ୍ଦର ଶେଷରେ ଟାରୁ ଯୋଡ଼ିବେ। ଯେମିତି ଆମେ ପାଷ୍ଟ ଟେନ୍ସରେ ମୂଳ ଶବ୍ଦର ଶେଷରେ ଆରୁ ଯୋଡ଼ୁ, ପ୍ରେଜେଣ୍ଟ ଟେନ୍ସରେ ଉନ୍ନାରୁ। ତ ସେହିପରି ଫ୍ୟୁଚର ଟେନ୍ସ ପାଇଁ ପ୍ଲୁରାଲ କିମ୍ବା ରେସ୍ପେକ୍ଟଫୁଲି ଯଦି ଆମେ କାହାକୁ କହିବା ତ ମୂଳ ଶବ୍ଦର ଶେଷରେ ଟାରୁ ଯୋଡ଼ିବେ। ଠିକ୍ ଅଛି ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍, ଏବେ ଆମେ ଗୋଟେ ଏକ୍ଜାମ୍ପଲ୍ ବି ଦେଖିବା। ଯଦି ଆମେ ଓଡ଼ିଆରେ କହିବା ସେମାନେ ଆସିବେ, ସେମାନେ ଆସିବେ, ଏଇଟା ଆମେ ବହୁ ବଚନରେ କଲେ। ଯଦି ଆମେ ରେସ୍ପେକ୍ଟଫୁଲି କଲେ କିପରି କହିବା? ସେ ଆସିବେ, ସେ ଆସିବେ, ହଁ ନା ଫ୍ରେଣ୍ଡସ୍? ତ ସେମାନେ ଆଉ ସେକୁ ତେଲୁଗୁରେ କୁହନ୍ତି వాళ్ళు, ଆସିବେ ମାନେ వస్తారు, వస్తారు, వాళ్ళు వస్తారు। ବସ୍ତ ଶବ୍ଦରେ ଟାରୁ ଯୋଡ଼ିଲେ ତ ଶବ୍ଦଟି କ'ଣ ହେଲା? ବଷ୍ଟାରୁ। ଏଇ ଶବ୍ଦଟି ହେଉଛି କ'ଣ ଫ୍ରେଣ୍ଡସ୍? ବହୁ ବଚନ କିମ୍ବା ସମ୍ମାନର ସହିତ ଯଦି ଆମେ କାହାକୁ କହିବା ତ ସେଠି ଆମେ ଏଇ ଶବ୍ଦଟିକୁ ବ୍ୟବହାର କରିପାରିବା। ଏଇଟା କୋଉଥିର ନା ଫ୍ୟୁଚର ଟେନ୍ସର, ଭବିଷ୍ୟତ କାଳ ପାଇଁ। ଠିକ ଅଛି ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍, ସେ, ସେମାନେ ଏପରି ସର୍ବନାମ ପଦ ଆଉ ତେଲୁଗୁରେ କିପରି ପ୍ରଶ୍ନ କରିବେ, କିଛି କୋଶ୍ଚିନ୍ ୱାର୍ଡ଼ ଗୁଡ଼ିକ, ଏଗୁଡ଼ିକ ମୁଁ ମୋର ପୂର୍ବ ଭିଡ଼ିଓ ଗୁଡ଼ାକରେ ଶିଖାଇ ସାରିଛି। ଆଉ ଯଦି କିଏ ନୂଆ ଅଛନ୍ତି, ତେବେ ମୋର ପୂର୍ବ ଭିଡ଼ିଓ ଗୁଡ଼ାକ ଦେଖନ୍ତୁ, ଯାହାଦ୍ୱାରା ଆପଣ ଆହୁରି ଭଲ ଭାବରେ ବୁଝିପାରିବେ। ଆଉ ଆପଣଙ୍କୁ ମୋର ପୂର୍ବ ଭିଡ଼ିଓ ଗୁଡ଼ାକର ସବୁ ଲିଙ୍କ ଗୁଡ଼ାକ ମୋର ଡିସ୍କ୍ରିପସନ୍ କିମ୍ବା ପ୍ଲେଲିଷ୍ଟରେ ଆପଣଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ପାଷ୍ଟ ଟେନ୍ସର ଏକ ବଚନ ପାଇଁ ଆମେ ଯେପରି ମୂଳ ଶବ୍ଦର ଶେଷରେ ଆଣୁ ଯୋଡ଼ୁ, ଆଉ ପ୍ରେଜେଣ୍ଟ ଟେନ୍ସର ଏକ ବଚନ ପାଇଁ ମୂଳ ଶବ୍ଦର ଶେଷରେ ଉନ୍ନାନୁ ଯୋଡ଼ୁ, ସେହିପରି ଫ୍ରେଣ୍ଡସ୍, ଫ୍ୟୁଚର ଟେନ୍ସର ଏକ ବଚନ ପାଇଁ କ'ଣ କରିବେ ନା ମୂଳ ଶବ୍ଦର ଶେଷରେ ଟାଣୁ ଯୋଡ଼ିବେ। ଟାଣୁ, ଟାଣୁ। ତ ସେଇ ଶବ୍ଦଟି ହେବ ଫ୍ରେଣ୍ଡସ୍ ସିଙ୍ଗୁଲାର ପାଇଁ, ମାନେ ଏକ ବଚନ ପାଇଁ। କୋଉଥିର? ଫ୍ୟୁଚର ଟେନ୍ସ ମାନେ ଭବିଷ୍ୟତ କାଳର। ଠିକ୍ ଅଛି ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଯଦି ଆମେ ଓଡ଼ିଆରେ କହିବା ଯେ ମୁଁ ଆସିବି, ମୁଁ ଆସିବି, ମୁଁ ହେଉଛି ଫ୍ୟୁଚର ଟେନ୍ସର କ'ଣ? ସିଙ୍ଗୁଲାର, ମାନେ ସିଙ୍ଗୁଲାର ଫର୍ମ, ଏକ ବଚନ। ତ ଫ୍ରେଣ୍ଡସ୍, ତାକୁ ତେଲୁଗୁରେ କିପରି କହିବେ? ନେନୁ వస్తాను, ନେନୁ వస్తాను। ମୁଁକୁ କହନ୍ତି ନେନୁ, వస్తాను ମାନେ ଆସିବି। ଏଠି వସ୍ତ ହେଉଛି ମୂଳ ଶବ୍ଦ, କ'ଣ ଯୋଡ଼ିବା ପାଇଁ କହିଲି? ଟାନୁ, ଟାନୁ। ତ ସେ ଶବ୍ଦଟି କ'ଣ ହେଲା ଫ୍ରେଣ୍ଡସ୍? వస్తాను, వస్తాను। ତ ଏଇ ଶବ୍ଦଟି ହେଉଛି କ'ଣ ଫ୍ରେଣ୍ଡସ୍? ଏକ ବଚନ ପାଇଁ, ମାନେ ସିଙ୍ଗୁଲାର ପାଇଁ। କୋଉଥିର? ଫ୍ୟୁଚର ଟେନ୍ସର, ମାନେ ଭବିଷ୍ୟତ କାଳର ଏକ ବଚନ ପାଇଁ। ଠିକ୍ ଅଛି ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍, ଏବେ ଯାଏଁ ଆମେ ପୁରା ଭ୍ୟାର୍ବ ପର୍ଯ୍ୟନ୍ତ ପୁରା ଶିଖିଗଲେ। ଭ୍ୟାର୍ବକୁ କିପରି ଆଉ କେମିତି ଲିଙ୍ଗ, କାଳ, ବଚନ ହିସାବରେ ବଦଳାଇବା, ଟେନ୍ସ ହିସାବରେ, ସେଗୁଡ଼ିକ ବି ଆମେ ଶିଖିଗଲେ, ହଁ ନା ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍, ଆଗକୁ ଆଗକୁ ଆମେ ନେକ୍ସଟ ଭିଡ଼ିଓରେ ଆମେ କାହିଁକି, କିନ୍ତୁ, ହଉ ଯେ ଏପରି ଶବ୍ଦ ଗୁଡ଼ିକୁ ନେଇ କିପରି ଆମେ ସିଚୁଏସନ୍ ହିସାବରେ କେଉଁ କେଉଁ କଥାବାର୍ତ୍ତା କିପରି ବାକ୍ୟ କରିବା, ସେଗୁଡ଼ିକ ଆମେ ଶିଖିବା। ଠିକ୍ ଅଛି ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍, ସେତିକି ପର୍ଯ୍ୟନ୍ତ। Keep watching my videos, keep practice and thanks for your time and take care also. Friends, ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି କିଏ ନୂଆ ମୋ ଚ୍ୟାନେଲ୍ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଥିରେ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।